ବାହାଘର ପରେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ନଜର ଆସିଲେ ରୁଦ୍ର ଓ ସ୍ମରଣିକା। ଆଉ ବାହାଘରକୁ ନେଇ ହୋଇଥିବା କଣ୍ଟ୍ରୋଭର୍ସି ବା ବିବାଦକୁ ନେଇ କ'ଣ କହିଛନ୍ତି ସ୍ମରଣିକା, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ସ୍ମରଣିକା ଓ ରୁଦ୍ର ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଏହି ବାହାଘରକୁ ମାନିବାକୁ ନାରାଜ ସ୍ମରଣିକାଙ୍କ ବାପା। ତ ଏହି କାରଣରୁ ସ୍ମରଣିକାଙ୍କ ବାପା ସୋସିଆଲ ମିଡିଆରେ ନଜର ଆସିଥିଲେ ଆଉ ବାହାଘର ପରେ ଧଉଳି ଗଣନାଟ୍ୟର ମାଲିକ ଆଉ ରୁଦ୍ରଙ୍କ ଉପରେ କିଛି ଅଭିଯୋଗ ଆଣିଥିଲେ। ଆଉ ସେ କହିଥିଲେ କି ତାଙ୍କ ଝିଅ ସ୍ମରଣିକାକୁ ଏମାନେ ଜବରଦସ୍ତି କିଡନାପ କରି ନେଇଯାଇଛନ୍ତି ଆଉ ଜବରଦସ୍ତି ତାଙ୍କ ଝିଅଙ୍କୁ ବିବାହ କରିଛନ୍ତି ରୁଦ୍ରଙ୍କ ସହିତ। ଆଗାମୀ ଦିନମାନଙ୍କରେ ଧଉଳି ଗଣନାଟ୍ୟ ଚାଲିବ ବୋଲି ରୁଦ୍ରଙ୍କ ସହିତ ବାହାଘର ଜବରଦସ୍ତି କରିଦେଇଛନ୍ତି ସ୍ମରଣିକାଙ୍କ। କିନ୍ତୁ ଏହି କଥାକୁ ଖଣ୍ଡନ କରିଛନ୍ତି ସ୍ମରଣିକା। ଆଉ ସ୍ମରଣିକା କହିଛନ୍ତି କି ସେ ତାଙ୍କ ନିଜ ଇଚ୍ଛାରେ ହିଁ ରୁଦ୍ରଙ୍କୁ ଭଲ ପାଇଛନ୍ତି। ରୁଦ୍ରଙ୍କ ବିଷୟରେ ସେ ପୂର୍ବରୁ ଘରେ କହିଥିଲେ। ରୁଦ୍ରଙ୍କ ସହିତ ତାଙ୍କ ବାପାଙ୍କ ଦେଖା କରିବା ପାଇଁକା ସେ ଚେଷ୍ଟା କରିଥିଲେ। ହେଲେ ବାପା ବା ସ୍ମରଣିକାଙ୍କ ବାପା ଜମାରୁ ବି ହେଲେ ରୁଦ୍ରଙ୍କ ସହିତ ବାହାଘର କରିବା ପାଇଁ ରାଜି ହୋଇନଥିଲେ। କିନ୍ତୁ ଆଉ ଏହି କାରଣରୁ ହିଁ ସ୍ମରଣିକା ଓ ରୁଦ୍ର ପରସ୍ପରଙ୍କୁ ଭଲ ପାଇ ବାହା ହୋଇଛନ୍ତି। ଏଥିରେ ଦୁଇ ଜଣଙ୍କ ସହମତି ରହିଛି। ଦୁଇ ଜଣ ଯାକ ନିଜ ଇଚ୍ଛାରେ ହିଁ ବିବାହ କରିଛନ୍ତି। ଆଉ ସ୍ମରଣିକା କହିଛନ୍ତି କି ବର୍ତ୍ତମାନ ମୁଁ ଏତେ ବଡ଼ ହେଇଯାଇଛି ଯେ ନିଜର ଡିସିସନ୍ ମୁଁ ନିଜେ ନେଲା ଭଳି ସକ୍ଷମ ହୋଇଛି ଆଉ ଏହି କାରଣରୁ ମୋତେ କେହି ବି ହେଲେ କିଛି କହିପାରିବେ ନାହିଁ। ତ ମୁଁ ମୋ ନିଜ ଇଚ୍ଛାରେ ହିଁ ରୁଦ୍ରଙ୍କୁ ବିବାହ କରିଛି ଆଉ ରୁଦ୍ରଙ୍କ ସହିତ ବେଶ ଖୁସିରେ ରହିଛି। ତ ଆପଣମାନେ ଜାଣିଥିବେ, ସ୍ମରଣିକାଙ୍କ ବାପା ରୁଦ୍ର ଓ ସ୍ମରଣିକାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣିଥିଲେ ଏହି ବାହାଘର ପରେ। ସ୍ମରଣିକାଙ୍କ ବାପା କହିଥିଲେ କି ରୁଦ୍ରଙ୍କୁ ବର୍ତ୍ତମାନ 52 ବର୍ଷ ଓ ସ୍ମରଣିକାଙ୍କୁ ଏବେ 29 ବର୍ଷ। ଏହି କାରଣରୁ ରୁଦ୍ରଙ୍କ ପସନ୍ଦ କରୁନାହାନ୍ତି ସ୍ମରଣିକାଙ୍କ ବାପା ଆଉ ଏହି ବାହାଘରକୁ ବି ମଧ୍ୟ ସେ ସ୍ୱୀକୃତି ଦେଉନାହାନ୍ତି ବୋଲି କହିଥିଲେ। ତାହେଲେ ଏବେ ସ୍ମରଣିକା ଓ ରୁଦ୍ରଙ୍କ ବାହାଘର ହୋଇଯାଇଛି। ବାହାଘର ପରେ ଏବେ ରୁଦ୍ରଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ସ୍ମରଣିକା। ତ ଆପଣମାନେ ଜାଣିଥିବେ, ରଜ କୁଇନ୍ 2015ର ୱିନର ଅଟନ୍ତି ସ୍ମରଣିକା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ମରଣିକା କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।